କଟକ ବାଙ୍କି ନିକଟରେ ମହାନଦୀରେ ବଡ଼ ଘାଇ। ଗୟଳବାଙ୍କରେ ବନ୍ଧ ଧସିବାରୁ ସୃଷ୍ଟି ହୋଇଛି 30 ଫୁଟର ଘାଇ। ଲୋକେ ଛାନିଆ। ସେପଟେ ପାଣି ଘେରରେ ପୁରୀ କଣାସର 10ଟି ଗାଁ।
ପାଣି କମିଥିଲେ ମଧ୍ୟ ଏବେ ବି ବିପଦ ସଂକେତ ଉପରେ ବ୍ରାହ୍ମଣୀ ଓ ବୈତରଣୀ। ଯାଜପୁର ଜିଲ୍ଲାରେ 26ଟି ଘାଇ ହେବାରୁ 500 ଗାଁ ଜଳମଗ୍ନ। ଭଦ୍ରକ ଧୁସୁରୀରେ ସ୍ଥିତି ସଙ୍ଗୀନ। ସେପଟେ କେନ୍ଦ୍ରାପଡ଼ାରେ 16ଟି ପଞ୍ଚାୟତର ଜଳବନ୍ଦୀ। ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ମୁତୟନ।
ହୀରାକୁଦର 46 ଗେଟ୍ରେ ଜଳ ନିଷ୍କାସନ ପରେ ଖଇରମାଳରେ ଟପିଲା ବିପଦ ସଂକେତ। କାଲି ସକାଳ 5ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ସମସ୍ତ ଜିଲ୍ଲାକୁ ଆଲର୍ଟ। ବରିଷ୍ଠ ଆଇଏଏସ୍କୁ ଦିଆଗଲା ବନ୍ୟା ମୁକାବିଲାର ଦାୟିତ୍ୱ।
ହୀରାକୁଦର ପଛୁଆ ପାଣିରେ ବୁଡ଼ିଲା ସମ୍ବଲପୁରର ତଳି ଅଞ୍ଚଳ। ବରଗଡ଼ର ଅମ୍ବାଭୋନ ଓ ଝାରସୁଗୁଡ଼ାର ଲଖନପୁର ଅଞ୍ଚଳରେ ଗାଁ ଗାଁରେ ପଶିଲା ମହାନଦୀ ଜଳ।
ରାଜ୍ୟରେ କରୋନା ନେଲା 14 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 470କୁ ବୃଦ୍ଧି। 3252 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଦିନକରେ 1021 ମୃତ, 76,472 ଆକ୍ରାନ୍ତ। ଲଗାତାର 3 ଦିନ ଧରି ଗୋଟିଏ ଦିନରେ 75,000ରୁ ଅଧିକ ପଜିଟିଭ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଲଗାତାର ଦ୍ୱିତୀୟ ଦିନ ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ଜେରା କରିବ ସିବିଆଇ। ରିୟାଙ୍କୁ ସୁରକ୍ଷା ଯୋଗାଇବ ମୁମ୍ବାଇ ପୋଲିସ। ମୃତ୍ୟୁର ଖିଅ ଖୋଜିବାକୁ ଗତକାଲି ରିୟାଙ୍କୁ କରାଯାଇଥିଲା 10 ଘଣ୍ଟା ଜେରା।
ଏବଂ ଜାତୀୟ କ୍ରୀଡ଼ା ଦିବସରେ ଆଥଲେଟ୍ ଦୁତି ଚାନ୍ଦଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ତିନି କ୍ରୀଡ଼ାବିତ୍ଙ୍କୁ ଖେଳରତ୍ନ ସମ୍ମାନ। ଭର୍ଚୁଆଲ ସମାରୋହରେ ସମ୍ମାନିତ କଲେ ରାଷ୍ଟ୍ରପତି ପୁରସ୍କାର। ଏଣେ ପାରା ଆଥଲେଟ୍ ଜୟନ୍ତୀ ପାଇବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର।